ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରୁ ଧରାହେଲା ବିପୁଳ ପରିମାଣର ଗଞ୍ଜେଇ ଏବଂ ଗଡ଼ଖୋର୍ଦ୍ଧା ନିକଟରୁ ଗୋ ଚାଲାଣ ଗୋରୁ ଗାଡ଼ି। ଅକସ୍ମାତ ଦୁର୍ଘଟଣାର ଶିକାର ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ କାର। କାରଟି କନ୍ଧମାଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 02 CT 7521 number Maruti Suzuki Swift car ଦୁର୍ଘଟଣାଗ୍ରସ୍ତ ପରେ ଘଟଣାସ୍ଥଳରୁ ଡ୍ରାଇଭର ଓ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଏବଂ ଖୋର୍ଦ୍ଧା ଅବକାରୀ ପୋଲିସ ଅଧିକାରିଣୀ ସୁମତି ତ୍ରିପାଠୀ ସଦଳବଳେ ପହଞ୍ଚି ଗଞ୍ଜେଇ ଜବତ କରି ଥାନାକୁ ନେଇଛନ୍ତି। ଅବକାରୀ ପୋଲିସ ଲାଇସେନ୍ସ ଜବତ କରିଛି। ଏହା ସହିତ ବେଗୁନିଆ ବ୍ଲକ କୁଶପଲାରୁ ଏକ ଗାଡ଼ିରେ 10ଟି ଗୋରୁ ବୋଝେଇ ହୋଇ ଭୁବନେଶ୍ୱର ଯାଉଥିବା ସମୟରେ ଖବର ପାଇ ଗୋ ସେବକମାନେ ଗଡ଼ଖୋର୍ଦ୍ଧା ଛକ ନିକଟରେ ଗୋରୁ ଗାଡ଼ିଟି ଧରିଥିଲେ ଏବଂ ଶିଳ୍ପାଞ୍ଚଳ ପୋଲିସକୁ ଖବର ଦେଇ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ପୋଲିସ ଜିମା ଦେଇଥିଲେ। ପୋଲିସ ଗୋରୁ ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛନ୍ତି। ସେହିପରି ଅବକାରୀ ପୋଲିସ ଜେସିବି ଲଗାଇ ଗଞ୍ଜେଇ ଭର୍ତ୍ତି କାରକୁ ଉଦ୍ଧାର କରି ଥାନାକୁ ନେଇଯାଇଛନ୍ତି। ଉଭୟ ଅଧିକାରୀ ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।